ଶାଶୁଘର ଅଗଣାରେ ଜଳିଲା ବୋହୂର ଜୁଇ, ସ୍ବାମୀ ଗିରଫ, ଘରେ ତାଲା ପକାଇ ଶାଶୁଘର ଲୋକେ ଫେରାର ହୋଇଯାଇଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା କୁମ୍ଭୀର ମୁଳି ଗାଁରେ। ଗତ 2 ବର୍ଷ ତଳେ ହରିପୁର ଗାଁର ସୁରତ ମାହାନାଙ୍କ ପୁଅ ରାମକୃଷ୍ଣ ମାହାନାଙ୍କ ସହ ବିବାହ କରିଥିଲେ ସସ୍ମିତା। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହୁଥିଲା। ଗତକାଲି କୌଣସି କଥାକୁ ନେଇ ବଚସା ପରେ ବନ୍ଦ କୋଠରୀ ଭିତରୁ ସସ୍ମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ଶବ ବ୍ୟବଚ୍ଛେଦ କରିବା ପାଇଁ ମେଡିକାଲକୁ ନେଇଥିଲେ। ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ସେଠାରେ ଉଭୟ ବାପଘର ଓ ଶାଶୁଘର ଲୋକେ ମୁହାଁମୁହିଁ ହୋଇଥିଲେ। ଏପରିକି ହସ୍ପିଟାଲରୁ ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଗିରଫ କରି ନେବାବେଳେ କଠୋର ଦଣ୍ଡ ଦାବି କରି ଗାଡ଼ି ଆଗରେ ଶୋଇ ପ୍ରତିବାଦ କରିଥିଲେ ସସ୍ମିତାଙ୍କ ପରିବାର ଲୋକେ। ଏ ଘଟଣା ପରେ ଶାଶୁ, ଶ୍ୱଶୁର ଏବଂ ପରିବାର ଲୋକେ ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି। ଆଜି ମୃତଦେହ ପୋଷ୍ଟମର୍ଟମ ପରେ ମୃତ ସସ୍ମିତାଙ୍କ ବାପାଘର ଲୋକେ ଏବଂ ଗ୍ରାମବାସୀ ମୃତଦେହକୁ ନେଇ ଶାଶୁଘର ଆଗରେ ଚିତା ପ୍ରସ୍ତୁତ କରି ଅନ୍ତ୍ୟେଷ୍ଟି କରିଥିବା ଦେଖିବାକୁ ମିଳିଛି।